ମୁଁ ସୈନିକ ସ୍କୁଲ ଜଏନ୍ କଲି। ମୁଁ 82 ବ୍ୟାଚ୍ର। ଆଉ ସୈନିକ ସ୍କୁଲରେ ମୋତେ ଯେଉଁ ତାମିଲ ମିଳିଥିଲା, ସେଇଟାକୁ ମୁଁ ମଧ୍ୟ ନଜର ରଖିକିରି ମୁଁ ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଅଛି ଆଉ DG infantry. ଏସବୁ ହେଲା କାରଣ ମୋ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କ ଆଶୀର୍ବାଦ ଆଉ ସୈନିକ ସ୍କୁଲର ମୋ ପ୍ରିନ୍ସିପାଲ୍ସ ଆଉ ଟିଚର୍ମାନେ ଆଉ ମୋ ସାଥିମାନେ ଯେଉଁ ଥିଲେ, ସେମାନେ ମୋତେ ବହୁତ ଏନକରେଜ୍ କଲେ, ଯେଉଁଥିପାଇଁ କି ମୁଁ ଆଜି ଏ ପୋଜିସନରେ ପହଞ୍ଚିଛି। ମୋର ନିବେଦନ ଅଛି, ଆମ ଓଡ଼ିଶାର ଯେତେ ଗାଁ ଗହଳିରୁ ଛାତ୍ରମାନେ ଆସିପାରିବେ, ଏଇଠି ତାମିଲ ନେବେ, ଏଇଠି ଟ୍ରେନିଂ ନେବେ, ସେମାନେ ବହୁତ ଉପରେ ଯିବେ। ଆଉ ଆମର ଛାତ୍ରମାନେ ଏଇ ସ୍କୁଲର ବହୁତ ଉପରେ ଅଛନ୍ତି ଆଉ ସେମାନଙ୍କର ପ୍ରଶଂସା ସବୁ କ୍ଷେତ୍ରରେ ହେଉଛି। ଆମେ ଆର୍ମିରେ ଦେଖୁଛୁ, ସବୁଠୁ ବେଷ୍ଟ ରେଜଲ୍ଟ ଯେଉଁ ହେଉଛି ଆମ ସ୍କୁଲର ପିଲାମାନେ, ଯାହାଙ୍କୁ ସମସ୍ତେ ପ୍ରଶଂସା କରନ୍ତି ଆଉ ସେମାନେ ସବୁ କ୍ଷେତ୍ରରେ ବହୁତ ଭଲ ଉପରେ ନାଁ କରିଛନ୍ତି। ଯଦି କାହାକୁ କିଛି ଦରକାର ହୁଏ, ଯଦି କାହାକୁ କିଛି ସାହାଯ୍ୟ ଦରକାର ହୁଏ, ସମସ୍ତେ ପ୍ରଥମେ ପଛକୁ ଯଦି ଦେଖିବେ, ଆମ ଓଡ଼ିଶାର ଲୋକ ଆଉ ଆମ ସୈନିକ ସ୍କୁଲର ଛାତ୍ରମାନଙ୍କୁ ସେମାନେ ସବୁବେଳେ ଚାହାନ୍ତି କି ସେମାନେ ତାଙ୍କ ପାଖରେ କାମ କରନ୍ତୁ ଆଉ ସେମାନେ ତାଙ୍କର ଭବିଷ୍ୟତକୁ ଭଲ ଭାବରେ ମଧ୍ୟ ନଜର ରଖିକରି ସାହାଯ୍ୟ କରନ୍ତି। ଏଇଟା ଗୋଟେ ବହୁତ ଗର୍ବର ବିଷୟ କି ଆମେ ସୈନିକ ସ୍କୁଲର ଛାତ୍ର ହେଇକରି ବାହାରେ ସମସ୍ତେ କାମ କରୁଛନ୍ତି ଆଉ ଓଡ଼ିଶାକୁ ମଧ୍ୟ ନଜର ରଖିକରି ସେଠି ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୋର ଏଇଟା ଦ୍ୱିତୀୟ ଥର ନିବେଦନ ହେଉଛି କି ଗାଁ ଗହଳି ଆଉ ଯେତେ ଦୂରରେ ଲୋକମାନେ ଅଛନ୍ତି, ତାଙ୍କର ପିଲାମାନେ ଏଇଠି ଆସି ପାଠ ପଢ଼ନ୍ତୁ ଆଉ ବହୁତ ଉପରେ ଯାଇକରି ଆମ ଓଡ଼ିଶାର, ଆମ ସ୍କୁଲର ନାଁ ଉପରେ ରଖନ୍ତୁ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସୈନିକ school Bhubaneswar, which is a great institution, ଯାହାର contribution for keeping the country safe ଏବଂ ପିପୁଲ୍ ସେଫ୍, ଯେଉଁଥିରେ ତାଙ୍କର ପିଲାମାନଙ୍କର, ଆମର ଓଲ୍ଡ ବଏଜ୍ମାନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ contribution to the national life in character building, in all parts of walks of ଲାଇଫ୍ରେ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଏ diamond jubilee unforgettable occasion for all of us. ଆକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଇନଗୁରେଟ୍ କରାଇଲେ, ଆରମ୍ଭ କରାଇଲେ ଏବଂ it is a fitting thing that legendary Biju Patnaik ଏ ସ୍କୁଲକୁ ଫାଉଣ୍ଡିଂ କରିଥିଲେ in background of the Sino ମାନେ ଇଣ୍ଡୋ ଚାଇନା ୱାର୍ ଯେତେବେଳେ 62ରେ ହେଇଥିଲା, ସ୍କୁଲ ସେତେବେଳେ ଜନ୍ମ ନେଇଥିଲା ଏବଂ ସେଇ ବ୍ୟାକଗ୍ରାଉଣ୍ଡର ବର୍ତ୍ତମାନ ପୁଣି ପୁନରାବୃତ୍ତି ହେଉଛି, ଆପଣମାନେ ଦେଖୁଥିବେ। ତେଣୁକରି ଯେଉଁମାନଙ୍କର ମାନେ ଦେଶପ୍ରେମ ବହ୍ନି ଜଳୁଛି ଯେଉଁମାନଙ୍କ ପାଖରେ, ଯାହାଙ୍କ ହୃଦୟରେ, ଯେଉଁମାନେ ମାଟି, ପାଣି, ପବନ, ଏ ଜମି, ଜଳ, ଜଙ୍ଗଲ, ଏ ଦେଶକୁ ଭଲ ପାଆନ୍ତି, ସେମାନେ ଏଇଭଳି ସ୍କୁଲକୁ ତାଙ୍କ ପିଲାମାନଙ୍କୁ ପଠାଇବେ ବୋଲି ଆଶା ରଖୁଛି।
सर्वप्रथम मैं साई भवन फैमिली की तरफ से आप सभी मीडिया के दोस्तों को सैनिक स्कूल भुवनेश्वर का डायमंड जुबली सेलिब्रेशंस में हार्दिक स्वागत करता हूँ। जैसे मैंने प्रेस रिलीज़ में भी बताया था, ये एक आप लोग हो जो प्रेस वाले, अगर सैनिक स्कूल कैडेट्स को हिंदुस्तान की फ़ौजों में आगे लाना है, आपका भूमिका बहुत ही बड़ा रहेगा। जैसे आप जानते हैं, 24 और 25 तारीख को हम लोगों का डायमंड जुबली सेलिब्रेशन है। आज सर्वप्रथम 8:30 बजे एक मेडिकल कैंप का उद्घाटन श्री लेफ्टिनेंट जनरल अनिल कुमार सामंतरा, DG infantry द्वारा किया गया था। उसके बाद सेरेमोनियल परेड, उसके बाद आर्मी डॉग शो और अपने एयर नेवल कैडेट्स अपना एरोडायनेमिक मॉडलिंग दिखाया था। उसके बाद श्री नवीन पटनायक जी लेट श्री बीजू पटनायक जी का मूर्ति का अनवेलिंग किया था। उसके बाद वो मंच पे आए और सभा को संबोधित किया था और समस्त उड़ीसा के छात्रों को आह्वान दिया है, सो सैनिक स्कूल जैसी सुविधा का भरपूर लाभ उठाए और उड़ीसा का नाम आर्मड फोर्सेस में ऊंचा करे। मैं आप सभी को धन्यवाद देना चाहता हूँ। आप अपने कीमती समय निकाल के सैनिक स्कूल प्रांगण में आए और इस सेलिब्रेशंस में शामिल हुए।